ପାକିସ୍ତାନରେ ବଡ଼ ଧରଣର ବିଦ୍ୟୁତ୍ ବିଭ୍ରାଟ। ବିଦ୍ୟୁତ୍ ସେବା ପ୍ରଭାବିତ ହୋଇଥିବାରୁ ରାଜଧାନୀ ଇସଲାମାବାଦ ସହ କରାଚି, ଲାହୋରରେ ବିଦ୍ୟୁତ୍ ସେବା ପ୍ରଭାବିତ ହୋଇଛି। ଟ୍ରାନ୍ସମିଶନ ଲାଇନରେ ତ୍ରୁଟି ଯୋଗୁଁ ସମସ୍ୟା ଦେଖାଦେଇଥିବା ସୂଚନା ମିଳିଛି। ସକାଳ 7:30ରେ ପାକିସ୍ତାନର ବିଭିନ୍ନ ସହରରେ ବିଦ୍ୟୁତ୍ ବିଭ୍ରାଟ ଦେଖାଦେଇଛି। ଏଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସକାଳୁ ସକାଳୁ ହଠାତ୍ ବନ୍ଦ ହୋଇଯାଇଥିଲା ବିଦ୍ୟୁତ୍ ଚଳାଚଳ। ଚାରିଆଡ଼େ ଅନ୍ଧାର ହୋଇଗଲା। କିଛି ଏଭଳି ଦୃଶ୍ୟ ଆଜି ପାକିସ୍ତାନରେ ଦେଖିବାକୁ ମିଳିଛି। ଜାତୀୟ ବିଦ୍ୟୁତ୍ ଗ୍ରିଡ୍ ଫେଲ୍ ହେବା କାରଣରୁ ପାକିସ୍ତାନର ଅଧା ଅଞ୍ଚଳ ହୋଇଯାଇଛି ବିଦ୍ୟୁତ୍ କଟ୍। ପାକିସ୍ତାନ ଶକ୍ତି ମନ୍ତ୍ରାଳୟ ଏନେଇ ସୂଚନା ଦେଇଛି। ତେବେ ଗ୍ରିଡ୍ କାମ ଜାରି ରହିଛି। ଖୁବ୍ ଶୀଘ୍ର ବିଦ୍ୟୁତ୍ କାର୍ଯ୍ୟ ହେବ ବୋଲି ଶକ୍ତି ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମନ୍ତ୍ରାଳୟ ସୂଚନା ଦେବା ପୂର୍ବରୁ ବିଦ୍ୟୁତ୍ ବିତରକ କମ୍ପାନୀ ବି ବିଦ୍ୟୁତ୍ ସେବା ଟ୍ରାନ୍ସମିଶନ ହଠାତ୍ ଖରାପ ହୋଇଯାଇଥିବା ନେଇ ସୂଚନା ଦେଇଥିଲେ। ଫଳରେ କ୍ୱେଟା ସମେତ ବେଲୁଚିସ୍ତାନର 22 ଜିଲ୍ଲାର ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ଲାହୋର, କରାଚି ଓ ଇସଲାମାବାଦରେ ମଧ୍ୟ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ଇସଲାମାବାଦରେ 117 ଗ୍ରିଡ୍ ଷ୍ଟେସନରେ ବିଦ୍ୟୁତ୍ ନାହିଁ। ପେଶାୱାରରେ ମଧ୍ୟ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ପ୍ରଭାବିତ ଏନେଇ ସୂଚନା ଦେଇଥିଲେ। କ୍ୱେଟା ଇଲେକ୍ଟ୍ରିକ୍ ସପ୍ଲାଏ କମ୍ପାନୀର ଗୁଡ୍ଡୁର କ୍ୱେଟା ଯାଇଥିବା ଦୁଇଟି ଟ୍ରାନ୍ସମିଶନ ହଠାତ୍ ଖରାପ ହୋଇଯାଇଛି। ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ଚାଲିଛି। ଗତ ବର୍ଷ ଅକ୍ଟୋବର ମାସରେ ମଧ୍ୟ ପାକିସ୍ତାନରେ ବଡ଼ ଧରଣର ବିଦ୍ୟୁତ୍ ବିଭ୍ରାଟ ହୋଇଥିଲା। ଖାଲି ଏତିକି ନୁହେଁ, ଦେଶରେ ଆର୍ଥିକ ମାନ୍ଦା ଅବସ୍ଥାର ସ୍ଥିତି ମଧ୍ୟ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆର୍ଥିକ ମାନ୍ଦା ଅବସ୍ଥା ସହ ବର୍ତ୍ତମାନ ବିଦ୍ୟୁତ୍ ବିଭ୍ରାଟ ଦେଶବାସୀଙ୍କ ପାଇଁ ଚିନ୍ତା ପାଲଟିଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsetodia.com। ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। Bureau report, News 8 Odia.